ନମସ୍କାର। ସୁରଭି 2025 ପାଇଁ ଡିବେଟ୍ର ବିଷୟବସ୍ତୁ ରହିଛି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି ପ୍ରଶ୍ନବାଚୀ। ଏ ବିଷୟରେ ଡିବେଟ୍ ଆମେ କେମିତି ଲେଖିବା, ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଅତିଥିବୃନ୍ଦ, ଶ୍ରଦ୍ଧେୟ ପ୍ରତିଯୋଗୀଗଣ ଏବଂ ଏଠାରେ ଉପସ୍ଥିତ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ଥାନରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ସମ୍ବନ୍ଧରେ ନିଜର ମତ ପୋଷଣ କରିବାକୁ ଯାଉଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ, ଏହା ଏକ ମନୁଷ୍ୟକୃତ ତିଆରି ବୃଦ୍ଧି। ମଣିଷର କାମକୁ କମ୍ପ୍ୟୁଟର ଓ ବିଭିନ୍ନ ଯନ୍ତ୍ରମାନଙ୍କ ଦ୍ୱାରା କରାଇବାର ଏହା ଏକ ପ୍ରୟାସ। ଭାଷା ବୁଝିବା, ସୂଚନା ସଂଗ୍ରହ କରିବା, ବିଭିନ୍ନ ସମସ୍ୟାର ସମାଧାନ କରିବା ଇତ୍ୟାଦି କାମ ଏହା ଅତି ସହଜରେ କରିପାରେ। ଶିକ୍ଷଣରେ ଏଆଇର ଭୂମିକା କ'ଣ? ବର୍ତ୍ତମାନ ଯୁଗରେ ଶିକ୍ଷା କ୍ଷେତ୍ରରେ ଏଆଇର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏଆଇ ଅନଲାଇନ୍ କ୍ଲାସେସ୍ରେ, ଭର୍ଚୁଆଲ୍ କ୍ଲାସରୁମ୍ରେ, personalised learning app, chatbot doubt solver, 3D models, VR AR technology ଇତ୍ୟାଦି ପାଇଁ ବ୍ୟବହୃତ ହେଉଛି। ଏହା ଲେସନ୍ ପ୍ଲାନ୍ ସହ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ଆନାଲାଇଜ୍ କରି ଇନଷ୍ଟାଣ୍ଟ ଫିଡ଼ବ୍ୟାକ୍ ମଧ୍ୟ ଦେଉଛି। ତାମାନେ ନିଜ ଷ୍ଟୁଡ଼େଣ୍ଟ ନିଜର କ'ଣ କାପାବିଲିଟି ଅଛି, ସେଟା ସହଜରେ ଜାଣିପାରୁଛି। ନେକ୍ସଟ ଆସନ୍ତୁ ଦେଖିବା ଆଡ଼ଭାଣ୍ଟେଜେସ୍ କ'ଣ ଅଛି। 24/7 ଆଭେଲେବିଲିଟି ରହିଛି। ଆପଣ ଏହାକୁ ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ ବ୍ୟବହାର କରିପାରିବେ। କିଛି ଠାରୁ ଡାଉଟ୍ କ୍ଲିଅର୍ ପାଇପାରିବେ। ପର୍ସନାଲାଇଜ୍ଡ ଲର୍ଣ୍ଣିଂ ବି ପାଇପାରିବେ, ମାନେ ମୋର ଯାହା ଆବଶ୍ୟକତା ଅଛି, ମୁଁ ମୋ ଆବଶ୍ୟକତା ଅନୁସାରେ ତାଠୁ ସାହାଯ୍ୟ ପାଇପାରିବି। ଆଟ୍ରାକ୍ଟିଭ୍ ଲର୍ଣ୍ଣିଂ ମଧ୍ୟ ପାଇପାରିବେ। 3D model, animation, VR, AR ଦ୍ୱାରା କଠିନ ବିଷୟକୁ ସହଜରେ ଆକର୍ଷଣ ଭାବରେ ବୁଝେଇ ଦେଇପାରେ ଏଇଟା। ଏରର୍ ଫ୍ରି ଓ ଡାଟା ରିଚ୍। ଆ ପାଖରେ ବହୁତ ଗୁଡ଼ାଏ ଡାଟା ଅଲରେଡ଼ି ଷ୍ଟୋର୍ ହେଇକି ଅଛି, ଉଦାହରଣ ସହ ଅଛି। ଆମେ ତାକୁ ବିଭିନ୍ନ ପ୍ରକାରର ତଥ୍ୟ ମାଗିଲେ ସେ ଆମକୁ ବିଭିନ୍ନ ପ୍ରକାରର ଗୋଟିଏ କ୍ଲିକ୍ରେ ଉଦାହରଣ ସହ ଆମକୁ ବହୁତ ଗୁଡ଼ାଏ ଜିନିଷ ସହଜରେ ଏରର୍ ଫ୍ରି ଭାବରେ ବୁଝେଇ ମଧ୍ୟ ପାରେ। ୟା ପାଖରେ ବହୁତ ଜିନିଷ ଉପଲବ୍ଧ ଅଛି, ସେଗୁଡ଼ାକ ଆମେ ବହୁତ ସହଜରେ ତାଠୁ ପାଇପାରିବା। ଆଡ଼ଭାଣ୍ଟେଜେସ୍ ଆଉ ଗୋଟେ ରହୁଛି, ଯେଉଁଟାକି ଭାଇଟାଲ୍ ଅଛି, ଟିଚର୍ ସର୍ଟେଜ୍ ସଲ୍ୟୁସନ୍। ଶିକ୍ଷକ ଅଭାବ ଥିବା ସ୍ଥାନରେ ଏହା ଏକ ଭଲ ସମାଧାନ ହୋଇପାରିବ। ଶିକ୍ଷକ ଯେଉଁଠି ନାହାନ୍ତି, ଏଆଇକୁ ବ୍ୟବହାର କରି ଆମେ ପାଠ ପଢ଼ିପାରିବା। ଇଏ ତ ଗଲା ଆମର ଆଡ଼ଭାଣ୍ଟେଜ୍ ବିଷୟରେ। ବର୍ତ୍ତମାନ ଦେଖିବା ତା'ର ଲିମିଟେସନ୍ କ'ଣ ଅଛି, ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି। ଏହାର କୌଣସି ଇମୋସନ୍ ନାହିଁ। ଏହା କେବେ ବି ସହାନୁଭୂତି, ମାନସିକ ସହାୟତା, ଇମୋସନାଲ୍ ସପୋର୍ଟ, ମୋଟିଭେସନ୍ ଦେଇପାରିବ ନାହିଁ। ନୋ ମୋରାଲ ଏଜୁକେସନ୍। ନୈତିକତା, ମୂଲ୍ୟବୋଧ, ଶିଷ୍ଟାଚାର ଆଦି ଯେଉଁଟାକି ଜୀବନର ମୁଖ୍ୟ ବ୍ରତ ହୋଇଥାଏ, ସେଇଟା ଏଇଟା ଦେବାରେ ଅସମ୍ଭବ। ନୋ ଇନ୍ସପିରେସନ୍। ଆମ ଜୀବନରେ ଆମେ ନିଜର ଟିଚର୍କୁ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିଥାଉ, ଯେଉଁଟାକି ଏଇଟା କରିପାରିବ ନାହିଁ। ପସିବିଲିଟି ଅଫ୍ ଏରର୍। ବହୁତ ଗୁଡ଼ାଏ ଡାଟା ଅଛି ଯେଉଁଟାକି ୟାକୁ ଦିଆଯାଇଛି। ଯଦି ସେ ଡାଟା ଗୁଡ଼ାକ ସେ କିଛିଟା ମାତ୍ରାରେ ଭୁଲ ମଧ୍ୟ କରିଥାଇପାରେ। ଲସ୍ ଅଫ୍ ହ୍ୟୁମାନ୍ ବଣ୍ଡିଙ୍ଗ। ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ବଣ୍ଡିଙ୍ଗ ବା ଯେଉଁ ସମ୍ପର୍କଟା ଥାଏ, ସେ ସମ୍ପର୍କକୁ ଏହା ଦେବାରେ ସମର୍ଥ ହୋଇପାରେନି। ସ୍କୁଲରେ ଆମର, ବିଦ୍ୟାଳୟରେ ଆମର ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କଟା ହେଉଛି ଅତି ଭାଇଟାଲ, ଯେଉଁଟାକି ଏଆଇ କେବେ ଦେଇପାରିବ ନାହିଁ। ପରିଶେଷରେ ଏତେ ସବୁ ଜିନିଷ ଆମେ ଆଲୋଚନା କରିସାରିଲା ପରେ ଜାଣିବାକୁ ପାଉଛେ ଯେ ଏଆଇ ବା କୃତ୍ରିମ ବୁଦ୍ଧି ଶିକ୍ଷାକୁ ସୁବିଧାଜନକ ଓ ଆକର୍ଷଣୀୟ କରିପାରେ, କିନ୍ତୁ ଶିକ୍ଷକଙ୍କର ମାନବୀୟ ସ୍ପର୍ଶ, ପ୍ରେରଣା ଓ ନୈତିକ ଭୂମିକାକୁ ପ୍ରତିସ୍ଥାପିତ କରିପାରିବ ନାହିଁ। ଏଆଇର ସହାୟତାରେ ଶିକ୍ଷକଙ୍କ ଶିକ୍ଷକତା ହିଁ ଏକ ସଫଳ ଶିକ୍ଷଣୀୟ ପରିବେଶ ନିହାତି ସୃଷ୍ଟି କରିପାରିବ। ଏହା ଏକ ସହ ଶିକ୍ଷଣ ପଦ୍ଧତି, ଶିକ୍ଷକଙ୍କର ବିକଳ୍ପ ନୁହେଁ।